ସିନ୍ଦୂର।
ଆଚ୍ଛା ଠିକ୍ ଅଛି, ମୁଁ ବି ବହୁତ ଖୁସି, କାହିଁକିନା ତମେ ଯାହାକୁ ଭଲ ପାଉଛ ତାଙ୍କ ସହ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛ। ସତରେ ମୁଁ ବହୁତ ଖୁସି, ଆଉ ସେ ପିଲା ବି ବହୁତ ଲକି, କାହିଁକିନା ତାଙ୍କୁ ତମେ ଭଲ ପାଉଛ। ତମେ ଯାହାକୁ ଭଲ ପାଉଛ ତାଙ୍କ ସହ ସାରା ଜୀବନ କାଟିବାକୁ ଯାଉଛ।
ମାଳିନୀ ଆଉ କାହାକୁ ଭଲ ପାଉଛି?
ଆପଣ ମାଳିନୀଙ୍କ ସାଙ୍ଗରେ କଥା ହେଲେ ଆଉ ମୁଁ ଯେଉଁ କଥାଟା କହିଥିଲି ସେ ବିଷୟରେ କିଛି ଭାବିଲେ କି? ବାବୁ, ମୋତେ କାହିଁ ଲାଗୁନି ମାଳିନୀ ଦିଦି କେଉଁ କାମରେ ଲାଗି ବାହାରକୁ ଯାଉଛନ୍ତି। ସେ ବାହାରକୁ ଯିବା ପଛରେ ନିଶ୍ଚୟ କିଛି ଗୋଟେ ଅଲଗା କାରଣ ନେଇ ଅଛି। ଗୋଟେ ମଣିଷ ଯେତେବେଳେ ନିଜର ମନର କଷ୍ଟକୁ ସମସ୍ତଙ୍କର ଆଗରେ ନାହିଁ କହିପାରେ, ସେତେବେଳେ ସେ ଏମିତି କିଛି କାମ କରେ ଯେଉଁଟା ତାକୁ କେବେ ବି କରିବାର ନଥାଏ। ମାଳିନୀ ଦିଦି ବି ତ ବହୁତ ଦୁଃଖରେ ଅଛନ୍ତି। ତାର ମାନେ କି ସେ ନିଜର ଦୁଃଖକୁ ଲୁଚେଇବା ପାଇଁ ବାହାରକୁ ଯାଉଛନ୍ତି। ହେ ମା ଅମ୍ବିକା, ସେ ପୁଣି ଥରେ ସେ ରାସ୍ତା ଆପଣେଇବେନି ତ ଯେଉଁ ରାସ୍ତାରେ ସେ ଆଗରୁ ଥରେ ଯିବାର ଲାଗି ଚେଷ୍ଟା କରିଛନ୍ତି? ନାଇଁ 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 ନାଇଁ, ମୋତେ ଜାଣିତେ ହେବ ଯେ ସେ କୁଆଡ଼େ ଯାଉଛନ୍ତି। ମୁଇଁ ତାଙ୍କୁ ପୁଣି ଥରେ ସେମିତି କିଛି କରିବାର ଲାଗି ଦେବିନି, କେବେ ବି ନାହିଁ।
ଗୋଟେ ପାଣି ବଟଲ।
କରିବାକୁ ଦିଅ, ବସରେ ଟାଇମ୍ ହେଇଗଲାଣି।
ମାଳିନୀ ଦିଦି, ମାଳିନୀ ଦିଦି, ମାଳିନୀ ଦିଦି,
ସୁହାଗ ସିନ୍ଦୂର।